ସାର୍।
ଏଇଟା ତ ମୋମୋଟା।
କୋଉଟା?
ମାଣ୍ଡିଆରେ ମାଣ୍ଡିଆରେ ପିଠା ଖା, ଏଇଟା ଭଲ ଲାଗୁଛି। ନା, ଆଉ ଖାଇବି।
ମାଡାମ, ଆମର ବର୍ତ୍ତମାନ ପ୍ରଥମେ ଯୋଉ ମାଣ୍ଡିଆ ପିଠାଟି ଖାଇଲେ, କିପରି ସ୍ୱାଦ ଥିଲା, ପିଲାମାନଙ୍କୁ ଟିକେ କୁହନ୍ତୁ।
ଖୁବ୍ ସୁନ୍ଦର ଟେଷ୍ଟ ଥିଲା ଆଉ ନିହାତି ସ୍ୱାସ୍ଥ୍ୟକର ଜିନିଷ ସେମାନେ ତିଆରି କରୁଛନ୍ତି। ମୁଁ ବହୁତ ଖୁସି ଯେ ପିଲାମାନେ ଏଇ କ୍ୟାମ୍ପ ମାଧ୍ୟମରେ କେମିତି ମାନେ ସ୍ୱାସ୍ଥ୍ୟକର ଜିନିଷ ଖାଇବେ ଏବଂ ଆମର ଯେଉଁ ମିଲେଟ୍ର ଉପାଦେୟତା ବିଷୟରେ ଜାଣୁଛନ୍ତି। କଣ? ମାନେ? କେମିତି କରିବ? ନା, ରୋଷେଇ କେମିତି କରିବ, ମାନେ ପ୍ରୋସେସିଂ?
ଆପଣ ବିଭିନ୍ନ ପ୍ରକାର ପରିବା ନେଇପାରିବେ। ଦେଖନ୍ତୁ, ସେଠି ବିକ୍ରି ହେଉଛି। ଆପଣ ଆଣିବେ, ତାକୁ କଟାକଟି କରି ଧୁଆଧୁଇ କରିବେ। ଧୁଆଧୁଇ କରିକି ଆକୁ ଭାଜିଦେବେ। ଟିକେ ଭାଜି ଦେଇକି ଘାଣ୍ଟ ଟାଇପ୍ର କରିପାରିବେ। ଇଏ ବି ଗୋଟେ ବାବୁଙ୍କ ପାଇଁ କରିପାରିବେ, ମା ବାବୁଙ୍କ ପାଇଁ କରିପାରିବେ।
ଇଏ ନିଜେ ବେପାର କରୁଛି, ପୁଣି ତା ବେପାର ବି କରୁଛି, ପରିବା ମିଳୁଛି, ବଢ଼ିଆ।
ଧନୁମୁଆଁ କୋଉଥିରେ ତିଆରି?
ନିଆ, ଗୁଡ଼, ନଡ଼ିଆ।
ନଡ଼ିଆ।
ସଂକ୍ରାନ୍ତି, ଆଜି ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି।
ତମେ ତିଆରି କରିଛ?
ଆମେ ତିଆରି ଆଜ୍ଞା।
ତିଆରି କଲ?
ଆଜି ବି ଧନୁ ସଂକ୍ରାନ୍ତି, ଧନୁ ମୁଆଁ ହେଇଛି।
ଆଉ କେତେ ପ୍ରକାର ତମେ ମୁଆଁ ଆଣିଛ?
ଏଇଟା ତ ମୁଆଁ ନୁହଁ।
ଇଏ ଆରିସା, ଚିନି ଆରିସା, ଇଏ ବୋଟ ମୁଆଁ, ଆଉ ଇଏ କାଜୁ ଚେରି, ଆଉ ତ ଗୁଡ଼।
ଏଇଟା କୋଉଥିରେ ତିଆରି?
ଏଇଟା ଚାଉଳ ଭଜା, ଚାଉଳ ଭଜା, ଚାଉଳ ଭଜା। ଏଇଟା ମୁଗ।
ସେଠି ସାର୍ ସେ
ସଂକ୍ରାନ୍ତି ପାଇଁ ଆମିଷ ପିଲା।
ଇଏ କୋଉ ମାଛ?
ଶୁଖୁଆ, କୋକିଲି ଶୁଖୁଆ।
କୋକଲି। ଏଇଟା କାଉଆ। ଇଏ ଇଏ?
ଚିଙ୍ଗୁଡ଼ି। ଏଇଟା ହେଲା ଝିଲମିଲି।
ନେ ଶୁଖୁଆ ନା ଯେ, ମାଛ କଣ? କୋଉ ମାଛ ଇଏ? ଝାଇଁ। ଝାଇଁ ମାଛ।
ଯାଇ ନା ମହୁଳାଳି? ମହୁଳାଳି କତି। ଏଇଟା କଣଟା?
ଚମ୍ପା ଇଲିଶି।
ଇଲିଶି।
ଏ ବାବରେ।
ଏଇଟା?
କୋଉ ମାଛ ଇଏ?
ଇଲିଶି।
ଇଏ ସମୁଦ୍ର ମାଛ ସବୁ।
ସବୁ କୋଉ ବ୍ଲକରେ? ଚିଲିକା ବ୍ଲକ?
ନା ମଧୁର ମାଛ?
ହଁ, ବେଗୁନିଆ, ବେଗୁନିଆ।
ସମୁଦ୍ର ମାଛ ନା ମଧୁର ମାଛ?
ହାଟରେ ପଡ଼ିଛି ବିଭିନ୍ନ ପ୍ରକାର ପନିପରିବା, ଆଳୁ। ଏଠି ବି ଆମର ବହି ଆମର ମାଉସୀ ନେଇକି ଆଇଛି। ଏପଟରେ ବୁଢୀ ମାଉସୀ ଆମର ଶୁଖୁଆ, ସୁଖ ଖୁସି ଆନନ୍ଦ, ଶୁଖୁଆର ଫୁଲ ଫର୍ମ ସୁଖ ଖୁସି ଆନନ୍ଦ ପାଇଁ ଆମର ମାଉସୀ ଆମର ଆଣିଛନ୍ତି ଆନନ୍ଦରେ। ଏପଟରେ ଆମର ଫେଷ୍ଟିଭାଲ ଚାଲିଛି। ପିଲା ଆମର, ଏଇ ତମେ ନିଜେ ଖାଇଦଉଛ ନା କଣ? ସେପଟରେ ରୋଷେଇ ଆମର ମ୍ୟାଡ଼ାମରେ ଦାୟିତ୍ୱରେ ନେଇଛନ୍ତି। ଏପଟରେ ମଧ୍ୟ ରୋଷେଇ ଚାଲିଛି। ଏପଟରେ ଆମର ମଟର ସୁପ୍ ତିଆରି ଚାଲିଛି, ଯାହାର ଲିଡର ମ୍ୟାଡ଼ାମ ଆମର ନେଇଛନ୍ତି। ଗରମ ପାଣି କହୁଛନ୍ତି ଦବା ପାଇଁ। ଗୁପଚୁପ ଷ୍ଟଲ ଏପଟରେ ମଧ୍ୟ ପଡ଼ିଛି। ଏଇ ଆମ ହାଟରେ ମାଉସୀ ବର୍ତ୍ତମାନ ଆଣିଛନ୍ତି ବାଦାମ, ବିଭିନ୍ନ ପ୍ରକାର ହରଡ଼। ସୁନ୍ଦର ଭାବରେ ଆମର ଏପଟରେ ପଇଡ଼ ମଧ୍ୟ ଚାଲିଛି। ଆମର ମଉସା ଆଣିଛନ୍ତି ବହୁ ଦୂରରୁ। ଏପଟରେ ଆମର ହାଟରେ ଆମର ପଡ଼ିଛି ପନିପରିବା, ବିଭିନ୍ନ ପ୍ରକାର ପନିପରିବା ଆମର ମଉସା ମଧ୍ୟ ଆଣିଛନ୍ତି। ଆପଣ କୋଉ ଗାଁରୁ ନେଇକି ଆସିଛନ୍ତି ଆଉ କଣ କଣ ପନିପରିବା ଆଣିଛନ୍ତି?
ଆଳୁ, ପିଆଜ, ମୂଳା।
ସୁନ୍ଦର ଭାବରେ ସେପଟରେ ମଧ୍ୟ ଓଜନ ଚାଲିଛି। ଆମର ମ୍ୟାଡାମ ଓଜନ ହଉଛନ୍ତି। ବଢିଆ ହାଟରେ ଆମର ମ୍ୟାଡାମ ଓଜନ ହଉଛନ୍ତି। ଏପଟରେ ଆମେ ବୁଲିଯିବା।
ଆମ ଫ୍ରୁଟ ସାଲାଡ ଆମର ଏ ବଜାରରେ ବିକୁଛନ୍ତି। ତୁମ ନାଁ କଣ କୁହ, କୋଉ ଗାଁରୁ ଆଇଛ ଆଉ କଣ କଣ ତମର ଆଣିକି ବିକିଛ ସ୍ପେଶାଲ ଫ୍ରୁଟ? ହଁ, ସୁନ୍ଦର ଭାବରେ ପ୍ରଚାର ପ୍ରସାର ଚାଲିଛି। ମାଡାମ ମଧ୍ୟ ଆମର ଦାୟିତ୍ୱରେ ନେଇଛନ୍ତି ସାର୍ ଆମର। ଲେମନ ଟି, ଲେମନ ଟିରେ ଡାକରେ ପୁରା ଏ ବଜାର ପୁରା ଚାଲିଛି। ମକାରେ ମଧ୍ୟ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଏପଟରେ ଆମର ଏ ବଜାରରେ ଆମର ଭଉଣୀମାନେ ସବୁ ଆଣିଛନ୍ତି ସାଲାଡ। ଏପଟେ ଆମର ପ୍ରିୟଙ୍କା ମ୍ୟାଡାମ ପୁରା ଖୁସିରେ ଅଛନ୍ତି। ତାଙ୍କ ପିଲା ବୋଧେ ପୁରା ବ୍ଲକରେ ଆସିଛନ୍ତି। ଟିକେ ସ୍ମାଇଲ କରିଦିଅ। କାକରା, ସ୍ପେଶାଲ କାକରା କିଏ ତିଆରି କରିଛି? ବାহ, ସୁନ୍ଦର, ଆମର ମାଉସୀ ତିଆରି କରିକି ଆଣିଛନ୍ତି। ଟିକେ ସାଇଡ ଦିଅରେ। ସୁନ୍ଦର ଏ ଫେଷ୍ଟିଭାଲ ଚାଲିଛି ଆମର। ମ୍ୟାଡାମ ମଧ୍ୟ କିଣିକି ଖାଉଛନ୍ତି। ବ୍ଲକରୁ ଆମର ଗାଁରୁ ଆସିଛନ୍ତି ଆଚାର ନେଇକି ସୁନ୍ଦର ଭାବରେ। ଆମର ମଉସା ମାନେ ସବୁ ଆଣିଛନ୍ତି ବିଭିନ୍ନ ପ୍ରକାର ମୁଆଁ। କଣ କଣ ମୁଆଁ ସବୁ କହିଲେ ରେ?
ମୁଆଁ, ଏଟା କୋଳଥ ଲଡୁ, ଏଟା ରାଶି ଲଡୁ, ଆଉ ଏଇଟା ହେଲା ମଟର ଲଡୁ।
Ready ready. ଏଠି ଆମର ସାର୍ ପ୍ରସ୍ତୁତ ଅଛନ୍ତି, ମ୍ୟାଡାମ ମଧ୍ୟ ପ୍ରସ୍ତୁତ ହେଇଛନ୍ତି। ଏଟା ହଉଛି ଆମର କୋଉ ବ୍ଲକ ମ୍ୟାଡାମ? ଏଟା ଚିଲିକା ବ୍ଲକରୁ। ଆପଣ ଷ୍ଟଲରେ କଣ କଣ ଅଛି ସବୁ?
ଆମର ଅଛି ମଟର ଅଛି, ଫିଙ୍ଗର ଅଛି, ପାମ୍ପଡ଼।
ଆପଣଙ୍କ ଷ୍ଟଲରେ କଣ ସ୍ପେଶାଲ ଅଛି ଯେ ଆମର କଷ୍ଟମର ଆସିକି ଖାଇବେ?
ସ୍ପେଶାଲ ଅଛି, ଏଇଟା ଦେଖନ୍ତୁ, ଚୁଡ଼ା ଅଛି, ଚୁଡ଼ାରେ ସବୁ ପଡ଼ିଛି, ସବୁ ମିକ୍ସ ଜିନିଷ ଅଛି। ଆପଣ ଚେଷ୍ଟା ଟ୍ରାଏ କରି ଦେଖୁନାହାନ୍ତି, ଫଟୋଟା ଦେଖାନ୍ତୁ।
ହଉ, ଧନ୍ୟବାଦ। ଗୋଟେ ବ୍ଲକରୁ ଆସିଛନ୍ତି ଆମର ଗାଇଡ ସ୍କାଉଟ ମିଶିକି। ଦେଖନ୍ତୁ, ସେ ସୁନ୍ଦର ଭାବରେ କିପରି କାକୁଡ଼ିକୁ ତା ଅଂଶକୁ କାଟିକି କିପରି ଡିଜାଇନ ବନଉଛନ୍ତି ଆମର ବୋଲଗଡ଼ ବ୍ଲକରୁ ସ୍କାଉଟ ଗାଇଡର ଛାତ୍ରଛାତ୍ରୀମାନେ। ଏପଟରେ ଗୁପଚୁପର ଷ୍ଟଲ ମଧ୍ୟ ପଡ଼ିଛି, ପିଲାମାନେ ଆରାମରେ ଖାଉଛନ୍ତି ଗୁପଚୁପ। ଏପଟେ ରାଗ ବୋଧେ ହେଇଛି, ପିଲା ଏଠି ତାର ଖାଉଛି। ଏଇଟା କଣ ରେ? ଏଟା ତମର ଷ୍ଟଲରେ କଣ କଣ ପଡିଛି? କଣ ଏଟା ସ୍ପେଶାଲ? କଣ କଣ ଶୁଖୁଆ ଅଛି ସବୁ ଟିକେ କହିଲ। ହଁ। ସେପଟରେ କଣ ଟଙ୍କା 30 କଣ ଜୋର ସେ ଡାକ ଚାଲିଛି। ସାହୁ ଭେରାଇଟି ଭେଜିଟେବୁଲ ଷ୍ଟୋର। କଣ କଣ ତମର ଅଛି ସବୁ? ଫଟୋ ଟିକେ ନେଇଯିବା, ଭିଡିଓ ଟିକେ ଟିକେ। ଏଠି ଆମର ତିଆରି ଚାଲିଛି। ରହିଯା, ଟିକେ ରହିଯା, ଭିଡିଓ ଟିକେ କରିଦବା। ଏଠି ଆମର ଦେଖନ୍ତୁ, ଆମର ଏଟା ହଉଛି ବାଣପୁର ବ୍ଲକରୁ ଆସିଛନ୍ତି ଷ୍ଟଲ ନେଇ। କିନ୍ତୁ ଏଠି ଆମେ ଦେଖୁଛୁ ସ୍କାଉଟ ଗାଇଡ ବହୁତ ଅଛନ୍ତି। ତମର କଣ ସ୍ପେଶାଲ ଆଇଟମ କଣ ସବୁ ଅଛି? ଫ୍ରୁଟ ଚାଟ ରେ କଣ କଣ ରହିଛି ଆଉ କେତେ କଣ ରେଟ୍ ରଖିଛ? ସୁନ୍ଦର ଭାବରେ ସଜେଇଛନ୍ତି ଆମର ପିଲାମାନେ।
ସାର୍, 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 ଏଠି ଟିକେ ସାର୍ଙ୍କୁ ଦିଅ।
ନା, ମୁଁ ସାର୍ ଭିଡିଓଟା ଖାଲି କରୁଛି। କହିବା ସାର୍।